ସଲମାନ ଖାନଙ୍କୁ ଏବେ ମିଳିଲେ Z+ security. କଣ ପାଇଁ ନା ଏବେ ଡର ଘାରିଛି ଲରେନ୍ସ ବିଷ୍ଣୋଇର। ଯୋଉ ବଲିଉଡ ଦିନେ ଦାଉଦ ଇବ୍ରାହିମର କବ୍ଜାରେ ଥିଲା ଆଉ ଦାଉଦ ଇବ୍ରାହିମ କଥାରେ ପୁରା ବଲିଉଡ ନାଚୁଥିଲା। ଆଉ ଆପଣ ଶୁଣିଥିବେ କି ବଲିଉଡରେ କେତେ କଳାକାର ମାନଙ୍କର ଜୀବନ ଏମିତି ବି ସ୍ୱାହା ହେଇଯାଇଛି। ଆପଣମାନେ ଶୁଣିଥିବେ କି ସଲମାନ ଖାନ ଯାହା କ୍ୟାରିୟର ଚାହିଁବେ ବନେଇଦେବେ ଆଉ ଯାହା କ୍ୟାରିୟର ଚାହିଁବେ ବର୍ବାଦ କରିଦେବେ। ଏମିତି ବି କଥା ଉଠେ କି ବଲିଉଡର ଏମିତି ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଏମିତି ଏଇ ଦାଉଦ ଇବ୍ରାହିମର ଗ୍ୟାଙ୍ଗର କିଛି ଥିବା ବଲିଉଡ କଳାକାର ମାନେ ସବୁଦିନ ପାଇଁ ନାମ ନିଶାନରେ ମିଟେଇ ଦେଇଛନ୍ତି। ଯେମିତି ଆପଣମାନେ ଜାଣିଥିବେ କି ଗୁଲସନ କୁମାର ନାମକ ଜଣେ ସଙ୍ଗୀତକାର, ଯାହାଙ୍କର ଗୀତ ଆମେ ଛୋଟବେଳୁ ଶୁଣି ଶୁଣି ଆସିଛନ୍ତି, ହନୁମାନ ଚାଳିଶା, ତାଙ୍କୁ ବି ମଧ୍ୟ ଗୁଳି କରିକି ହତ୍ୟା କରିଦିଆଗଲା। ଆଉ କାରଣ ଏହା ଜଣାପଡ଼ିଲା କି ବଲିଉଡରେ କେହି ବି ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି ଆଉ ହିନ୍ଦୁ ଦେବାଦେବୀଙ୍କର ଗୀତକୁ, ହିନ୍ଦୁ ଜିମ୍କୁ ପ୍ରମୋଟ କରୁନଥିଲେ। ସମସ୍ତେ ଆଣ୍ଟି ହିନ୍ଦୁ ପ୍ରପଗେଣ୍ଡା ମୁଭି ମାଧ୍ୟମରେ ଚଲାଉଥିଲେ। ଖାଲି ଦାଉଦ ଇବ୍ରାହିମର ଥିଲା ମକସଦ କି ବଲିଉଡରେ କୌଣସି ହିନ୍ଦୁ ପ୍ରପଗେଣ୍ଡା ଚାଲିପାରିବ ନାହିଁ। ଆଉ ଯେତେବେଳେ ଗୁଲସନ କୁମାର ବାରମ୍ବାର ଆଲବମ ମାଧ୍ୟମରେ ହିନ୍ଦୁ ଦେବାଦେବୀଙ୍କର ଭଜନ ଗାଇବା ଆରମ୍ଭ କଲେ, ସେ ସମୟରେ ତାଙ୍କୁ ହତ୍ୟା କରାଗଲା। ଆଉ ତାପରେ ଦେଖୁଥିବେ କି ଏମିତି ବଲିଉଡରେ ଏମିତି ଅନେକ କଳାକାର ଆଜି ନାମ ନିଶାନ ମେଟି ଯାଇଛି। ଯେମିତି ଆପଣ ଜାଣିଥିବେ, ସୁଶାନ୍ତ ରାଜପୁତଙ୍କର ହତ୍ୟା ଗୋଟେ ମିଷ୍ଟ୍ରି ହେଇକି ଆଜି ଯାଏଁ ରହିଗଲା। ଆଉ କିଛି ଜଣ ଏଇ ଘଟଣାକୁ ନେଇକି ଲରେନ୍ସ ବିଷ୍ଣୋଇର ତାରିଫ ମଧ୍ୟ କରୁଛନ୍ତି। ଗୋଟିଏ କଟ୍ଟର ହିନ୍ଦୁ ସନାତନୀ ଆଜି ପୁରା ଦେଶ ବିରୋଧୀ ଗ୍ୟାଙ୍ଗକୁ ପାଣି ପିଆଇ ଦେଇଛି। ଆଉ ଲରେନ୍ସ ବିଷ୍ଣୋଇକୁ ଆଜି କଣ ପାଇଁ ଗୋଟେ ବର୍ଗ ବାରମ୍ବାର ପାଇଁ କଟ୍ଟର ହିନ୍ଦୁତ୍ୱବାଦୀ କହୁଛନ୍ତି ଆଉ କଣ ପାଇଁ ତାକୁ ଜଣେ ରାଷ୍ଟ୍ରଭକ୍ତ ବୋଲି କୁହାଯାଉଛି, ତା ପଛରେ ମଧ୍ୟ ଅନେକ କାରଣ ଅଛି। ଆପଣ ଜାଣିଥିବେ କି ଲରେନ୍ସ ବିଷ୍ଣୋଇ ତାର ଡାହାଣ ପଟ ହାତରେ ଜୟ ଶ୍ରୀରାମ ଲେଖାଯାଇଛି। ଆଉ ଲରେନ୍ସ ବିଷ୍ଣୋଇ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଛି, ଆଉ ତାର ପ୍ରାୟତଃ ଯେତିକି ସୋସିଆଲ ମିଡିଆରେ ଆପଣମାନେ ଦେଖିପାରିବେ, ସେ କହିବା କଥା କି ଖାଲିସ୍ତାନୀ ଆତଙ୍କବାଦୀଙ୍କୁ ମୁଁ ଯୋଉଠି ବି ଦେଖିକି ମାରିବି। କଣ ପାଇଁ ନା ଖାଲିସ୍ତାନ ଆତଙ୍କବାଦୀ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି। ଆଉ ଏବେ ରିସେଣ୍ଟଲି ଦେଖୁଥିବେ କି ଏଇ ଘଟଣା ଯେତେବେଳେ ମୁମ୍ବାଇରେ ଘଟିଲା, ବାବା ସିଦ୍ଦିକୁ ହତ୍ୟା କରାଗଲା ଗୁଳି ମାଡ଼ କରିକି। ଆଉ ଏ ହତ୍ୟାକାଣ୍ଡର ଜିମ୍ମେଦାରୀ ବି ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ରୁପ ନେଇଛି। ଆଉ ସେ କଣ ପାଇଁ ହତ୍ୟା କରିଛି, ତାର ତ ସେମିତି କିଛି ବିବରଣୀ ଆସିନି, କିନ୍ତୁ ଗୋଟେ ସୋସିଆଲ ମିଡିଆ ପୋଷ୍ଟରୁ ଯାହା ଜଣାପଡ଼ିଛି କି ସଲମାନ ଖାନ ହଉଛନ୍ତି ତାଙ୍କର ପ୍ରଥମ ଟାର୍ଗେଟ। ଆଉ ସଲମାନ ଖାନକୁ ଯିଏ ସମର୍ଥନ କରିବ, ତାକୁ ଲରେନ୍ସ ବିଷ୍ଣୋଇ ଗ୍ରୁପ ଛାଡ଼ିବ ନାହିଁ। ଆଉ ତାପରେ ଏବେ ଯୋଉ ବାବା ସିଦ୍ଦିକୁ ହତ୍ୟା କରାଗଲା, ବାବା ସିଦ୍ଦିକି ସହିତ କାଲି ଏମିତି କୁହାଯାଉଛି କି ଦାଉଦ ଇବ୍ରାହିମ ସହିତ ବାବା ସିଦ୍ଦିକିର କନେକ୍ସନ ଅଛି, ସିଏ ବି ମଧ୍ୟ ଗୋଟେ କାରଣ ହେଇପାରେ। କିନ୍ତୁ ପ୍ରକୃତ କାରଣ ତ ସେଟା ତ ଇନଭେଷ୍ଟିଗେସନ ସରିଲା ପରେ ଜଣା ପଡିବ। ଆଉ ଗୋଟେ କଥା ରହିଲା କି ଦେଶ ଭକ୍ତ କଥା ଆଉ କଣ ପାଇଁ କୁହାଯାଉଛି। ମୁମ୍ବାଇ ପୋଲିସ ଆଉ ଗୋଟେ ରିପୋର୍ଟ ଜାରି କରିଛି କି ଏ ଲରେନ୍ସ ବିଷ୍ଣୋଇ ଗ୍ରୁପର ଆଉ ଜଣେ ଟାର୍ଗେଟ ହଉଛି, ସିଏ ହଉଛି ଜଣେ କମେଡିଆନ, ଯାହା ନାଁ କାଲେ ମୁନାୱାର ଫାରୁକି ବୋଲି କୁହାଯାଉଛି, ଯିଏ କାଲେ ଲଗାତାର କିଛି ଦିନ ହେଇଯିବ ଆପଣମାନେ ଜାଣିଥିବେ କି ହିନ୍ଦୁ ଦେବାଦେବୀ, ହିନ୍ଦୁ ଧର୍ମକୁ ନେଇକି ସେ ବାରମ୍ବାର କମେଡି ଆଉ ମଜାକ କରି ଆସୁଛି। ଆଉ ସେଥିପାଇଁ ସେ ବି ମଧ୍ୟ ଏବେ ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଅଛି। ଆଉ ଯୋଉମାନେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦଉଛନ୍ତି, ଯୋଉମାନେ ହିନ୍ଦୁ ଧର୍ମ ବିରୋଧରେ କାମ କରୁଛନ୍ତି, ଆଉ ଯୋଉମାନେ ଭାରତ ବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ କାଲି ଲରେନ୍ସ ବିଷ୍ଣୋଇ ଗ୍ରୁପ ଟାର୍ଗେଟ କରୁଛି। ଆଉ ସଲମାନ ଖାନ ତାଙ୍କର ଏଇଥିପାଇଁ ଫାଷ୍ଟ ଟାର୍ଗେଟ, କଣ ପାଇଁ ନା ସଲମାନ ଖାନ କଣ ଗୋଟେ ହରିଣକୁ ମାରିଥିଲେ, ଯୋଉ ହରିଣଟିକୁ ବିଷ୍ଣୋଇ ସମାଜ ଭଗବାନ ବୋଲି ପୂଜା କରନ୍ତି। ସେତେବେଳେ କାଲେ ଲରେନ୍ସ ବିଷ୍ଣୋଇ ଛୋଟ ହେଇଥିଲେ। ସେ ତ ଅନେକ କାହାଣୀ ଅଛି। କିଏ କେତେ ଦେଶ ଭକ୍ତ କି କଣ, ସେଟା ତ କିଏ କହିଦେଲେ ହବନି। କିନ୍ତୁ ଭାରତ ଭଳି ଦେଶରେ, ଯୋଉ ଦେଶର ଆଇନ କାନୁନ ଅଛି, ଯୋଉ ଦେଶ ଗୋଟେ ସାମ୍ବିଧାନିକ ଦେଶ, ସେ ଦେଶରେ ଏମିତି ହତ୍ୟାକୁ କେବେ ବି କେହି ସମର୍ଥନ କରିପାରିବେ ନାହିଁ। କାରଣ ଆମ ଦେଶରେ ଆଇନ କାନୁନ ଅଛି ଆଉ କାନୁନ ହିସାବରେ ସମସ୍ତଙ୍କୁ ସମସ୍ତଙ୍କ କର୍ମ ହିସାବରେ, ସମସ୍ତଙ୍କ ଭୁଲ ହିସାବରେ ଦଣ୍ଡ ମିଳିବ। ଆଉ ମୁମ୍ବାଇରେ ଦେଖୁଥିବେ କି ଏଇ ହତ୍ୟାକାଣ୍ଡ ପରେ ଏବେ କାନାଡା ସହିତ ଭାରତର ସ୍ଥିତି ବି ମଧ୍ୟ ପୁରା ସଙ୍ଗୀନ ହେଇସାରିଲାଣି। ମାନେ କାନାଡା ଗଭର୍ଣ୍ଣମେଣ୍ଟ ଭାରତ ଉପରେ ଆଲିଗେସନ ଲଗାଉଛି, ଯୋଉମାନେ ସବୁବେଳେ ଭାରତକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କାନାଡାରେ ରହିକି ଖାଲିସ୍ତାନୀ ମୁଭମେଣ୍ଟ ଚଲାଉଛନ୍ତି ଆଉ ଭାରତରେ ସେମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଯୋଉ କାନାଡା ଭିତରେ ହତ୍ୟା କରାଯାଉଛି, ସେଠିରେ କୋଉଠି ନା କୋଉଠି ଭାରତ ସରକାରର ହାତ ଅଛି। ଆଉ ଭାରତ ସରକାର ଏଇ ଯୋଉ ଲରେନ୍ସ ବିଷ୍ଣୋଇର ଗ୍ରୁପକୁ ସେଠି ଆକ୍ଟିଭ କରିକି, ସପୋର୍ଟ କରିକି କାନାଡାରେ ଥିବା ଖାଲିସ୍ତାନୀ କାନାଡିଆନ ସମର୍ଥକ ମାନଙ୍କୁ ହତ୍ୟା କରୁଛି। ଆଉ ଯୋଉ ଆଲିଗେସନ ଫଳରେ ଭାରତ ସରକାର ମଧ୍ୟ ପୁରା ଡିପ୍ଲୋମାଟିକ ଆନ୍ସର ସହିତ ୟାର ପ୍ରୁଫ ମଧ୍ୟ ମାଗିଛି। ଆଉ ରହିଲା କଥା, ମୁଁ ତ ଏଇଟାକୁ ସମର୍ଥନ କରିବି। କିଏ କଣ ମାରୁଛି ମୁଁ ଜାଣିନି, କିନ୍ତୁ ଆମ ଦେଶକୁ ଯଦି କିଏ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ଆମ ଦେଶକୁ ଛିନଭିନ କରିବା ପାଇଁ ଚେଷ୍ଟା କରିବ, ତ ସେମାନଙ୍କୁ କେବେ ବି ତ ଛଡାଯିବ ନାହିଁ। ତ ସେ କାମ ଯିଏ ବି କରୁ, ତାକୁ ଆମେ ସମର୍ଥନ କରିବୁ। କଣ ପାଇଁ ନା ଆମ ପାଇଁ ଆମ ଦେଶର ଅଖଣ୍ଡତା ବଡ। ତ ଏ ଘଟଣା ଯଦି ଲରେନ୍ସ ବିଷ୍ଣୋଇ ଗ୍ରୁପ ନ କରିକି ଭାରତ ସରକାର ବି କରୁଥିବ ନା କାହାକୁ ଲଗେଇକି, ତ ସେଥିରେ ମଧ୍ୟ ଆମେ ଭାରତ ସରକାର ସହିତ ଛିଡା ହେବୁ। କଣ ପାଇଁ ନା ଭାରତ ସରକାର ସେଇଭଳି ଆତଙ୍କବାଦୀ ଖାଲିସ୍ତାନୀ ମାରୁଛି, ଯିଏ ଆମ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି। ଆଉ ସବୁଠୁ ବଡ କଥା ରହୁଛି କି କର୍ମର ଫଳ ଏବେ ମିଳୁଛି ବଲିଉଡକୁ। ଏକଥା ବି ମଧ୍ୟ ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ। କାହିଁକି କୁହାଯାଉଛି କର୍ମର ଫଳ? ଯୋଉ ବଲିଉଡ ଦିନେ ଦେଖୁଥିବେ କି ଏଇ ଦାଉଦ ଇବ୍ରାହିମର ଗ୍ୟାଙ୍ଗର ସାହାରାରେ ପୁରା ବଲିଉଡକୁ କବ୍ଜା କରି ରଖାଯାଇଥିଲା, ମୁମ୍ବାଇରେ କୋଉ ପ୍ରକାର ଆତଙ୍କରାଜ ଚାଲିଥିଲା। ଆଉ ଆଜି ଦେଖୁଥିବେ କି ଲରେନ୍ସ ବିଷ୍ଣୋଇ ସେମାନଙ୍କୁ ଘର ଭିତରେ କବାଟ କିଳିକି ପୁରେଇ ଦେଇଛି। ଆଉ ଲରେନ୍ସ ବିଷ୍ଣୋଇର ଡର ଆଜି ସେଇ ବଲିଉଡର ସେଇ ଦିଗ୍ଗଜ ଅଭିନେତା ଆଉ ସେଇ ଦିଗ୍ଗଜ ଗ୍ୟାଙ୍ଗଷ୍ଟର ମାନଙ୍କୁ ହେଇଯାଇଛି, ଯୋଉମାନେ ଦିନେ ବଲିଉଡରେ ରାଜ କରୁଥିଲେ ଆଉ ପୁରା ମୁମ୍ବାଇରେ ମନ ଇଚ୍ଛା ରାଜ କରିକି କାହାକୁ ହିରୋ କରିବେ, କାହାକୁ ହିରୋଇନ କରିବେ, କାହାର କ୍ୟାରିୟର ଖତମ କରିବେ, କାହାକୁ ରାସ୍ତାରେ ହଟେଇବେ, ଏଇ ପ୍ରକାର କାମ କରୁଥିଲେ। କୁହନ୍ତିନି କର୍ମର ଫଳ ମିଳିବ। ଆଉ ଏମିତି ଏଇ ଘଟଣାକୁ ନେଇକି ଅନେକ କାହାଣୀ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖିପାରୁଥିବେ। ଆଉ ଏଇ ଘଟଣା ନେଇ କିଛି ଜଣ ଲରେନ୍ସ ବିଷ୍ଣୋଇକୁ ସମର୍ଥନ କରୁଛନ୍ତି ତ କିଛି ଜଣ ବିରୋଧ କରୁଛନ୍ତି। ଆଉ ଆପଣମାନଙ୍କର ମତାମତ କଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।